ଆଉ ଦରକାର ପଡ଼ିବନି ସ୍କାନର। ଏଥର ଫିଙ୍ଗର ପ୍ରିଣ୍ଟରେ ପେମେଣ୍ଟ। ଆସିଗଲା ନୂଆ ଟେକ୍ନୋଲୋଜି। ଭାରତରେ ଡିଜିଟାଲ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରତ୍ୟେକ କାମ ଅନଲାଇନରେ ହେଇଯାଉଛି। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ୟୁପିଆଇ ପେମେଣ୍ଟ। ଚୁଟକିରେ ଜଣେ ଜଣଙ୍କୁ ଟଙ୍କା ପଠାଇ ପାରୁଛି। ଏହି କ୍ଷେତ୍ରରେ ଦେଖିବାକୁ ମିଳିଛି ଅନେକ ସଂସ୍କାର। ବର୍ତ୍ତମାନ ୟୁପିଆଇ ନେଇ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିବାକୁ ଯାଉଛି। ଏହି ଅପଡେଟ୍ର ନାଁ ହେଉଛି ଥମ୍ପ ପେ। ଅର୍ଥାତ୍ ଏଥର ପେମେଣ୍ଟ କରିବାକୁ ଆଉ କୌଣସି କ୍ୟୁଆର୍ କୋଡ୍ର ଆବଶ୍ୟକତା ନାହିଁ। କେବଳ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଜଣେ ଅତି ସହଜରେ ପେମେଣ୍ଟ କରିପାରିବେ। ୟୁପିଆଇ କମ୍ପାନୀଗୁଡ଼ିକ ଏଭଳି ଧରଣର ପେମେଣ୍ଟକୁ ଅଧିକ ସୁରକ୍ଷିତ ବୋଲି ମଧ୍ୟ କହିଛନ୍ତି। ଆଜି ଆମେ ଆପଣଙ୍କୁ ଥମ୍ପ ପେ ବିଷୟରେ କହିବୁ, ଜାଣନ୍ତୁ। ଏବେ ୟୁଜର ସ୍ମାର୍ଟଫୋନ୍ରେ କ୍ୟୁଆର୍ କୋଡ୍ ସ୍କାନ୍ କରି ୟୁପିଆଇ ପେମେଣ୍ଟ କରୁଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ, ସେମାନେ କିଭଳି ପେମେଣ୍ଟ କରିବେ, କେବେ ଚିନ୍ତା କରିଛନ୍ତି? ଏଭଳି ଲୋକଙ୍କ ପାଇଁ ପ୍ରକ୍ସିଜି ନାମକ ଏକ ଆପ୍ ଥମ୍ପ ପେ ନାମକ ଏକ ପ୍ରଡକ୍ଟ ଲଞ୍ଚ କରିଛି, ଯାହା ବାୟୋମେଟ୍ରିକ୍ ଅଥେଣ୍ଟିକେସନ ମାଧ୍ୟମରେ ପେମେଣ୍ଟ କରିବାର ସୁବିଧା ଦେଉଛି।